ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ରିଏଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି। ମାର୍ଚ୍ଚ 1 ତାରିଖ ଦିନ ରାଜସ୍ଥାନରେ ତାଙ୍କର କିଛି ଖାସ୍ ବନ୍ଧୁବାନ୍ଧବ, ନାମଗଣିତ ଅତିଥିଙ୍କ ସହିତ ତାଙ୍କର ଏହି ବିବାହ ସମାରୋହ ବେଶ ଧୁମଧାମରେ ସରିସାରିଛି। ଏବଂ ଏହି ବିବାହ ପରଠାରୁ ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି। ଏହା ସହିତ ତାଙ୍କର ବିବାହଘରର ଭିଡ଼ିଓ ସହିତ ତାଙ୍କର ପ୍ରି ୱେଡ଼ିଂ ସବୁ କିଛି ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ ଏବଂ ଆଗକୁ ମଧ୍ୟ ଏମିତି ଦେଖିବାକୁ ପାଇବେ। ଏହା ସହିତ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଗତକାଲି ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିଜର ବିବାହଘରର ଟିଜରଟି ଆଉଟ୍ କରିଥିଲେ, ଯେଉଁ ଭିଡ଼ିଓଟିକୁ ଆପଣମାନେ ମଧ୍ୟ ବେଶ ପସନ୍ଦ କରିଥିଲେ। ଏବଂ ଏହା ପରେ ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ରିସେପସନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ତାଙ୍କର ରିସେପସନ ପାର୍ଟି କେଉଁଠି ଅନୁଷ୍ଠିତ ହୋଇଛି, ତା ବିଷୟରେ କୌଣସି ବି ସ୍ପଷ୍ଟୀକରଣ କରାଯାଏ ନାହିଁ। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କର କିଛି ବ୍ରାଇଡାଲ ମେକଅପ୍ ହେଉଥିବା ସମୟର ଫଟୋ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି, ଯାହାକି ସବ୍ୟସାଚୀ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସେୟାର କରିଛନ୍ତି। ଯଦି ଦେଖିବେ, ତାଙ୍କର ବିବାହର 3 ଦିନ ପୁରି ସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା କେଉଁଠି ତାଙ୍କର ରିସେପସନ୍ ପାର୍ଟି ଅନୁଷ୍ଠିତ ହେବ, ତା ବିଷୟରେ କୌଣସି ବି ସ୍ପଷ୍ଟ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନି। ତେବେ କ'ଣ ରାଜସ୍ଥାନରେ ତାଙ୍କର ବିବାହ ହେବା ପରେ ସବ୍ୟସାଚୀ ମଧ୍ୟ ରିସେପସନ୍ ପାର୍ଟି ସେଇ ରାଜସ୍ଥାନରେ ଦେବାକୁ ଯାଉଛନ୍ତି? କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଶା ଫେରିନାହାନ୍ତି? କେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ରିସେପସନ୍ ପାର୍ଟି ନିଜର ଫ୍ୟାନ୍ମାନଙ୍କୁ ଗ୍ରାଣ୍ଡ ୱେରେ ଦେବାକୁ ଯାଉଛନ୍ତି, ତା ବିଷୟରେ ନିଶ୍ଚିତ ଭାବରେ ଟିକିନିଖି ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ। ଏହା ସହିତ ତାଙ୍କର ବାହାଘର ଫୁଟେଜ୍ ସହିତ ରିସେପସନ୍ର ଟିକିନିଖି ସବୁ ଭିଡ଼ିଓ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।
ये हम हैं।
ये हमारी टीम है।
और ये।